ଆପଣଙ୍କ ନାଁ କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ରଶ୍ମିତା ପ୍ରଧାନ, ଗଞ୍ଜାମ ପୋଲସରା କଳମ ଗ୍ରାମ।
କ'ଣ ଅନୁଭୂତି ଅଛି ମା, କୁହ।
2023 ମସିହା, 2023 ମସିହା ଆମେ ବାହାରେ ଗୁଜୁରାଟରେ ରହୁଥାଉ। ଦିନେ ସ୍ୱାମୀ ନାଇଟ୍ ଡ୍ୟୁଟି ଯାଇଛନ୍ତି। ଆମର ଏମିତି ଗାଁର ଜଣେ ଶତ୍ରୁ ଥିଲା ଆଗରୁ। ସେ ନାଇଟ୍ ଡ୍ୟୁଟି ଯିବା ପରେ ସେଠି ତ ମାନେ ଛୋଟ ଛୋଟ ରୁମ୍ ହୋଇଥାଏ। ଆମେ ଛୋଟ ରୁମ୍ ନେଇ ଭଡ଼ା ନେଇକି ରହିଥାଉ। ସେ ଛୋଟିଆ ରୁମ୍ରେ ସେଇ ଲୋକ ଲଗେଇକି ତାଲା ମାରିକି ଆମକୁ ମାନେ 5 ଲିଟର ପେଟ୍ରୋଲ ଢାଳିକି ନିଆଁ ଲଗେଇକିରି ପଳେଇ ଆସିଥିଲା। ଯେତେବେଳେ ଜଗନ୍ନାଥ ଫଟୋ ଆମେ ରଖିଥାଉ ଆଉ ତା ପାଖରେ ବାଲକୃଷ୍ଣ ରଖିଥାଉ, ରଖିଲା ପରେ ଯେହେତୁ କି ସବୁ କିଛି ପୋଡ଼ିକି ଧ୍ୱଂସ ହେଇଗଲା, ଆମର କିଛି ହେଇନଥିଲା, ଭଗବାନଙ୍କର କିଛି ହେଇନଥିଲା।
ନିଆଁ ଲାଗିଲା ବେଳେ ଆପଣ ସେ ଘରେ ଥିଲେ?
ହଁ, ଘରେ ମାନେ ଆମେ ଘରେ ମୋ ଦୁଇ ପୁଅ ନେଇକି ମୁଁ ଶୋଇଥିଲି। ସ୍ୱାମୀଙ୍କର ନାଇଟ୍ ଡ୍ୟୁଟି ଥିଲା। ନିଆଁ ଯେତେବେଳେ ସେଇ ଲଗେଇ ଗଲା 12ଟା ଘଣ୍ଟେ ରାତି ନିଆଁ ଲଗେଇ ଗଲା ପରେ ତାଲା ମାରିଦେଇଛି, ମାନେ କିଏ ବାହାର ଆଡ଼ୁ ଖୋଲିଦେବ ଆମକୁ। ହଁ, ଖୋଲିଦେବ ବୋଲି ସେଇ ତାଲା ମାରିକି ଯାଇଛି ହେରି। କେତେ ଲୋକ ଆସିଲେ, କେହି ବି ତାଲା ଭାଙ୍ଗିଲେନି। ଗୋଟେ ଭଗବାନ, ଆମେ ଏତେ ମୋ ପିଲାମାନେ କାନ୍ଦିଲେ, ଆମକୁ କିଏ ରକ୍ଷା କର, ରକ୍ଷା କର, ଆମେ ମରିଯିବୁ। ପିଲାମାନେ ଏତେ ନିଆଁରେ 5 ଲିଟର ପେଟ୍ରୋଲ ଆଉ ଏତେ ଛୋଟ ରୁମ୍, କେତିକି ଆମର ଧୈର୍ଯ୍ୟ। ସବୁ କିଛି ପୋଡ଼ି ମାନେ କପଡ଼ା ପତ୍ର ସବୁ କିଛି ପୋଡ଼ି ଧ୍ୱଂସ ହେଇଗଲାଣି। କିନ୍ତୁ ଭଗବାନ କବାଟ ପାଖରେ ଯେତେବେଳେ ପଡ଼ିଛନ୍ତି ଆଉ ବାଲକୃଷ୍ଣ ବି କବାଟ ପାଖରେ ପଡ଼ିଛନ୍ତି। ଆମେ ପାଣି ଯେତେବେଳେ ଢାଳି ନିଆଁ ଅଧିକ ଜାଗାରେ ସେ କମି କମି ଗଲା। ଆମେ ସେତିକି ଭଗବାନଙ୍କର ବିଶ୍ୱାସ। ମୁଁ ଯେତେବେଳେ ଡାକିଲି, ଜଗା, ଆମର କେହି ନୁହଁ, ଆମେ ଆସିକିରି ବାହାରେ ରହୁଛୁ ପେଟ ପାଇଁ ବୋଲି, ଆଉ ଯଦି ମୋ ପିଲା ସଂସାର ମାନେ ମୋର କିଛି ହେଇଯାଉ, ମୋ ପିଲାମାନଙ୍କର କିଛି ନ ହଉ। ପିଲାମାନଙ୍କର ତ ପୋଡ଼ି ଯାଇଥିଲା ଟିକେ ଟିକେ, କିନ୍ତୁ ମୋ ବଡ଼ ପୁଅଟା ଟିକେ ଜାଣିବାର, ସେଇ ପାଣି ଫାଣି ଢାଳିକିରି ଆମେ ଦୁଇ ଜଣ ମିଶିକି ପାଣି ଫାଣି ଢାଳିକିରି ନିଆଁ ନିଭିଲା ପରେ ଜଣେ ଗେଟ୍ ମାନେ ତାଲା ଭାଙ୍ଗିକିରି ଖୋଲିଲା ପରେ ସବୁକିଛି ତ ପୋଡ଼ି ଯାଇଥିଲା। କିନ୍ତୁ ଭଗବାନ କୃପାରୁ ଆମକୁ ଜଗନ୍ନାଥ ମାନେ ଏତିକି ସାହା ହେଇଥିଲେ, ସେତେବେଳେ ଆମେ ମରଣ ମୁହଁରୁ ବଞ୍ଚିଛୁ। ଏ ସ୍ମୃତିଟା ମାନେ ସାରା ଜୀବନ ମୋର ମନେ ରହିବ।
ଯେଉଁ କଥାଟି ଆପଣ କହିଲେ, ନିଶ୍ଚିତ ଭାବରେ ନିଆଁ ଲାଗିଯାଉଥିବ ଏବଂ ସେ ଘର ଭିତରେ ଥିବାବେଳର ଅବସ୍ଥା, ସେ ସମୟରେ ମନ କ'ଣ ହେଉଥିବ, ମନକୁ କେତେ କଥା ଆସୁଥିବ। ମହାପ୍ରଭୁ
ବଞ୍ଚିକିରି ବାହାରି ପାରିବୁନୁ ଆଉ। ଯେତେବେଳେ ଏତେ ଜୋରରେ 5 ଲିଟର କିରୋସିନି, ଗୋଟେ ଛୋଟିଆ ରୁମ୍, ଆମେ କେମିତି ବଞ୍ଚିକିରି ସେଠୁ ବାହାରିବୁ? କେବେ ବି ଆଶା କରିନଥିଲୁ ଆମେ ସେ ଭିତରୁ ମୋ ଛୁଆମାନଙ୍କୁ ମୁଁ ନେଇକିରି ବାହାରି ପାରିବି। ମାନେ ସେପଟେ ଗୋଟେ ଗେଟ୍, ମାନେ କେଉଁ ପଟେ ଗେଟ୍ ନାହିଁ, ଝରକା ଗୋଟେ, ଝରକା ବି ବନ୍ଦ କରିଦେଇଥିଲେ, ବାହାର ଆଡ଼ୁ ତାଲା ବି ମାରି ଦେଇଥିଲେ। ଆମର ଉପାୟ ଶୂନ୍ୟ ସବୁକିଛି। କିନ୍ତୁ ସେତେବେଳେ ମୁଁ କାଳିଆକୁ ଡାକିଥିଲି, କାଳିଆ ଆମକୁ ଉଦ୍ଧାର କର, ଆମର କେହି ନୁହନ୍ତି, କିନ୍ତୁ ମୋର କିଛି ହେଇଯାଉ, ମୋ ପିଲାମାନଙ୍କର କିଛି ନ ହଉ। କିନ୍ତୁ କାଳିଆ ସେତେବେଳେ ଗେଟ୍ ମୁହଁରେ ସେ ଫଟୋ ପଡ଼ିଥିଲା, ସବୁ କିଛି ପୋଡ଼ି ଯାଇଥିଲା, କିନ୍ତୁ ଫଟୋ ଆଉ ବାଲକୃଷ୍ଣ ସେମିତି ଥିଲେ।
ମହାପ୍ରଭୁଙ୍କୁ ଆଜି ଦର୍ଶନ କଲେ?
ହଁ, ଏବେ ଆସିକି ଦର୍ଶନ କଲୁ, ବହୁତ ଆନନ୍ଦ ଲାଗିଲା। ମାନେ କିଛି ହଠାତ୍ କିନା ବାହାରିକି ଆସିଲୁ ମହାପ୍ରଭୁକୁ। କିନ୍ତୁ ଆଉ ଗୋଟେ ମୋ ମନରେ ଦୁଃଖ ଅଛି, ମୋ ପୁଅ କଥା କହିପାରେନି, ଆଜିକି 10 ବର୍ଷ ହେଇଗଲା। କିନ୍ତୁ ଭଗବାନଙ୍କୁ ଡାକୁଛି ମୋ ପୁଅକୁ କେମିତି ଶୀଘ୍ର ମାନେ ପାଞ୍ଚରେ
ପ୍ରଭୁଙ୍କୁ ଜଣାନ୍ତୁ। ଭଗବତୀ ସରସ୍ୱତୀ ତାଙ୍କ ଛାମୁରେ ବୀଣା ବଜାନ୍ତି, ତେଣୁ ମହାପ୍ରଭୁ ଚାହିଁଲେ ସବୁକିଛି ସମ୍ଭବ। ପ୍ରଭୁଙ୍କୁ ଯେଉଁ କଥା ଜଣେଇବେ ଜଣେଇବା, ଆଉ କେଉଁଠି ପ୍ରକାଶ କରିବାନି। ମନସା ଚିନ୍ତିତଂ ବାକ୍ୟଂ ବଚସା ନ ପ୍ରକାଶ। ମନ ଭିତରେ ଆମେ ଗୋଟେ କ'ଣ ଚିନ୍ତା କରିଛେ, ଏଇଟା ଆମର ହଉ ବୋଲି, ଆମେ ସେଟା ଆଉ କାହାକୁ କହିବାନି, ପ୍ରଭୁଙ୍କୁ ଜଣେଇବା। ପ୍ରଭୁ ଜାଣିଲେ ହିଁ ହେବ କାର୍ଯ୍ୟଟି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ମୋର ତ ଡେ ସିଫ୍ଟ ରହିଥାଏ, ମୁଁ ତ ଡ୍ୟୁଟି କରେ, ଟାଇମ୍ ହୁଏନି। ରୋଷେଇ କଲା ଟାଇମ୍ରେ ଟିଭି ଲାଗେ।
ଯେତେବେଳେ ସମୟ ମିଳେ ଦେଖନ୍ତି ତ?
ହଁ, ସମୟ ମିଳିଲେ ଦେଖେ।
ଗୁଜୁରାଟରେ ଥାଇ ପ୍ରଭୁଙ୍କୁ ଦେଖି କେତେ ଆନନ୍ଦିତ ହୁଅନ୍ତି?
ବହୁତ ଖୁସି ଲାଗେ। ଏବେ ତ ବର୍ତ୍ତମାନ ମୁଁ ଗୁଜୁରାଟରେ ନାହିଁ, ଆନ୍ଧ୍ରାରେ ରୁହେ। ଆଉ ବହୁତ ଖୁସି ଲାଗେ।
ଦୂରରେ ଥାଇ ପ୍ରଭୁଙ୍କୁ ଦେଖନ୍ତି ନାଇଁ? ସବୁ ଭକ୍ତମାନେ ଦେଖୁଛନ୍ତି ଆପଣଙ୍କୁ। ଟିକେ ଜୟ ଜଗନ୍ନାଥ କହିଲେ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ।